ଏଇଟା ସମ୍ପୂର୍ଣ୍ଣ ପକ୍ଷପାତିତା। ଏଇଟା ସବୁ ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କରୁଛନ୍ତି। ଯେହେତୁ କେନ୍ଦ୍ର ସରକାର ଅନ୍ୟ ଦଳମାନଙ୍କୁ ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି। ଶୁଣ, ଦେଶର ବିକାଶ କଥା ଗୋଟିଏ ପଟେ କହିବା, ଅନ୍ୟପଟେ ବିକାଶ ସହିତ ରାଜନୀତିକୁ ଯୋଡ଼ିବା, ନିଜର ସ୍ଥିତିର ରକ୍ଷା ପାଇଁ, ନିଜ ସରକାରକୁ ରକ୍ଷା କରିବା ପାଇଁ, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଆପଣ ରାଜ୍ୟ ରାଜ୍ୟ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ପ୍ରଭେଦର ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି, ପକ୍ଷପାତିତା ଆପଣ କରୁଛନ୍ତି। ଇଏ ସୁସ୍ଥ ରାଜନୈତିକ ପରମ୍ପରା ନୁହେଁ ବା ଇଏ ସୁସ୍ଥ ଭାରତକୁ ବିକଶିତ କରିବାର ସୁସ୍ଥ ପରମ୍ପରା ନୁହେଁ ବୋଲି ମୋର ନିର୍ଦ୍ଦିଷ୍ଟ ମତ।
ପ୍ୟାକେଜଟା ଦେଲା ପରେ କୁହାଯିବ। ଆପଣ କହୁଛେ ମୁଁ ପରୀକ୍ଷାରେ ପ୍ରସ୍ତୁତି ରହୁଛି, ପରୀକ୍ଷାରେ ମୁଁ 100ରୁ 100 ରଖିଦେବି, ରଖିଲା ପରେ ସିନା ଆମେ ଜାଣିବୁ ଯେ ନା ଆପଣ the best of the best। ଆଉ ସେମିତି ଆମ ପ୍ୟାକେଜଟା ଯେପର୍ଯ୍ୟନ୍ତ ନ ଆସିବ, ପ୍ୟାକେଜଟା ଏମିତି ନ ଆସିବ, ଅନେକ ସମୟରେ ଘୋଷଣା ହେଇଛି, କାର୍ଯ୍ୟକାରୀ ହେଇନାହିଁ, ବୁଝିପାରିଲେ କି? ତେଣୁ ମୋର କହିବା କଥା ଯେ ଅତୀତର ଅନୁଭୂତିରୁ ମୁଁ ଯାହା କହୁଛି, ପ୍ୟାକେଜ ର ସ୍ୟାଙ୍କସନ୍, ତାର ଆର୍ଥିକ ଦିଗଟା ସ୍ୟାଙ୍କସନ୍ ହେଲା ପରେ, ମଞ୍ଜୁରୀ ହେଲା ପରେ ଠିକ୍ ହେଲା ବୋଲି କୁହାଯିବ।
ଆପଣ ଜାଣନ୍ତି, କେନ୍ଦ୍ର ସରକାର ଗୋଟେ ଜୁମଲାବାଜି ସରକାର। ଓଡ଼ିଶାରେ ନ ଦେଇକରି ଆନ୍ଧ୍ରକୁ ଦେଇଛନ୍ତି, ମାନେ ଇଏ ହେଉଛି ଅସହ୍ୟ ହେଉଛି। ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଅଛି, ଏହା ବାରମ୍ବାର ପ୍ରଦର୍ଶନ କରାଯାଉଛି, ଅତୀତ ଦିନରେ ଆମେ ଦେଖିଛୁ, ଏହା ବରଦାସ୍ତ କରିବା ବାହାରେ ହେଲାଣି। ତେଣୁ ନିଶ୍ଚୟ ଭାବେ କଂଗ୍ରେସ ତାର ଆଗାମୀ ଦିନରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ନିଶ୍ଚୟ ଭାବେ ଆମର ଦାବି ରହିବ। ସେମାନେ ଜୁମଲାବାଜି କରିବା ଛଡ଼ା ଆଉ କିଛି ନାହିଁ। ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଉ କିଛି ନାହିଁ। ସେମାନେ ଆଉ ଦେବେନି। କିନ୍ତୁ ଯଦି ମେଣ୍ଟ ସରକାରକୁ ଯଦି ଦେଇପାରିଲେ, ଆନ୍ଧ୍ରକୁ ଯଦି ଦେଇପାରିଲେ ସ୍ପେଶାଲ ପ୍ୟାକେଜଟା, ଓଡ଼ିଶା ତ ତାଙ୍କ ସରକାର ଅଛି, ଦେଇପାରିଥାନ୍ତେ। କିନ୍ତୁ ଏଇଟା ଜୁମଲାବାଜି ଟୋଟାଲି କେନ୍ଦ୍ର ସରକାର।
ଦେଖନ୍ତୁ, 10 ବର୍ଷରୁ ତ କିଛି ବିକାଶ ହେଇନି। ଆମେ ନିଜେ ସବୁ ଜିନିଷରେ ନେଗ୍ଲେକ୍ଟେଡ୍ ଥିଲୁ। ଦେଖିବା, ମାନେ ଡିଟେଲରେ ତ ପଢ଼ିବୁ ଆମେ, ଟ୍ୟାକ୍ସ ସ୍ଲାବ୍ ଗୁଡ଼ାକ ବି ବଢ଼ିଯାଇଛି। ଆଉ ଗୋଟେ ସକିଂ ଆସିଗଲା ଯେ ଆନ୍ଧ୍ରାର ପ୍ରୋଜେକ୍ଟଟାକୁ ସେମାନେ ଆପ୍ରୁଭ୍ କରିଦେଲେ। ଏମ୍ପ୍ଲୟମେଣ୍ଟଟା ଗୋଟେ ଭଲ ଷ୍ଟେପ୍ ନିଆହେଇଛି ଆମେ, କାରଣ ରୋଜଗାରକୁ ନେଇକି ସମସ୍ତେ କାନ୍ଦୁଛୁ। 10 ବର୍ଷ ହେଇଗଲାଣି, ପିଲା ରୋଜଗାର ପାଉନାହାନ୍ତି, ୟୁଥ୍ ଗୁଡ଼ାକ ବେକାର ହେଇକି ବସୁଛନ୍ତି। ଦେଖିବା କି ଆଗାମୀ ଦିନରେ କ'ଣ ହେଉଛି, ଟାଇମ୍ ହିଁ କହିବ କି କେତେ ଭଲ ଭାବରେ ସେମାନେ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବେ।